ଓଁ ହ୍ରୀଂ ଭୁବନେଶ୍ୱର୍ଯ୍ୟୈ ନମୋ ନମଃ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟସ୍ତ୍ରାୟିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଆସନ୍ତାକାଲି ଅକ୍ଟୋବର 31 ତାରିଖ ଶୁକ୍ରବାର ପବିତ୍ର ଜଗଦ୍ଧାତ୍ରୀ ପୂଜା। କାଲି ଅର୍ଦ୍ଧରାତ୍ରରେ 12ଟା 30 ମିନିଟ୍ ପରେ ଜଗଦ୍ଧାତ୍ରୀ ପୂଜା ପଡ଼ୁଛି ପାଞ୍ଜି ଯୋଗରେ। ତାହେଲେ ଜଗଦ୍ଧାତ୍ରୀ ପୂଜା କରନ୍ତୁ। ଏଇ ଜଗଦ୍ଧାତ୍ରୀ ପୂଜା ଅବସରରେ ଯଦି ଆପଣଙ୍କର ପୁଅ ବିଭାଘର ହେଇପାରୁନାହିଁ, ବିଳମ୍ବ ଘଟୁଛି, ବାରମ୍ବାର ପ୍ରସ୍ତାବ ଭାଙ୍ଗି ଯାଉଛି, ସେଟଲ ହେଇପାରୁନାହିଁ, ତାହେଲେ କାଲି ସରଳ ପ୍ରୟୋଗ କରନ୍ତୁ, ଶୀଘ୍ର ବିଭାଘର ହୋଇଯିବ। ଆପଣଙ୍କ ଘରେ ଗୋଟିଏ ଲାଲ କପଡ଼ା ପକାନ୍ତୁ, ଘଟ ସ୍ଥାପନ କରନ୍ତୁ, ଜଗଦ୍ଧାତ୍ରୀଙ୍କର ଫଟୋ ରଖନ୍ତୁ, ଯନ୍ତ୍ର ସ୍ଥାପନ କରନ୍ତୁ, ଘିଅ ଦୀପ ଲଗାନ୍ତୁ, ଧୂପ ଦୀପ ନୈବେଦ୍ୟ ପଞ୍ଚାମୃତ ଗଙ୍ଗାଜଳ ଧୂପ ଦୀପ ରଖନ୍ତୁ, ଫୁଲ ବିଲ୍ୱପତ୍ର ମନ୍ଦାର ମାଳା ରଖନ୍ତୁ, ସଂକଳ୍ପ କରନ୍ତୁ ବିଭାଘର ପାଇଁ। ତାପରେ ଜଗଦ୍ଧାତ୍ରୀ ଦେବୀଙ୍କି ଷୋଡ଼ଶୋପଚାର ପୂଜା କରନ୍ତୁ। ପୂଜା ସରିଗଲା ପରେ ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ। ଗୋଟିଏ ମନ୍ତ୍ର ମୁଁ ଡାକୁଛି, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଓଁ ପତ୍ନୀ ମନୋରମାଂ ଦେହି ମନୋବୃତ୍ତ୍ୟାନୁସାରିଣୀ ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୂଳୋଦ୍ଭବାଂ। ଏହି ମନ୍ତ୍ରକୁ 108 ଜପ କରନ୍ତୁ। ଏହି ପ୍ରୟୋଗ 3 ଦିନ ପର୍ଯ୍ୟନ୍ତ କରନ୍ତୁ ଲଗାତାର, ଦେଖିବେ ଆପଣଙ୍କର ପୁଅ ବିଭାଘର ନିଶ୍ଚିତ ହୋଇଯିବ ଏବଂ ଭଲ ଜାଗାରେ ହୋଇଯିବ। ଏହା ତନ୍ତ୍ରଶାସ୍ତ୍ରରେ ନିର୍ଦ୍ଦେଶ ରହିଅଛି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।